ଦେଖନ୍ତୁ, ଏଇଟା ଆମର ସ୍ପେଶାଲ ସମରି ରିଭିଜନ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏବଂ ଗତକାଲି ଆମର ଯୋଉଟା ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିଶ ହେଇଯାଇଛି, ଯୋଉଠି ଆମର ବିଭିନ୍ନ ସମୟରେ ଯୋଉଟା ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରେ ସ୍ଥାନିତ ହେଇଛନ୍ତି ଯେଉଁମାନେ, ଯଦି ତାଙ୍କ ସେ ଇଲେକ୍ଟୋରାଲ ରୋଲରେ ଯଦି କିଛି ତ୍ରୁଟି ବିଚ୍ୟୁତି ଅଛି, ତାହେଲେ ତାକୁ ସଂଶୋଧନ କରାଯିବ। ଏବଂ ଏଇଟା ଆମର 27ରୁ ଆମର ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥିରେ ଆମର ନଭେମ୍ବରରେ ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି, 5 ତାରିଖ, 9 ତାରିଖ, 5 ତାରିଖ, 11 ତାରିଖ, 19 ତାରିଖ ଏବଂ 25 ତାରିଖ। ସେଥିରେ ଯଦି କୌଣସି ତ୍ରୁଟି ବିଚ୍ୟୁତି ଅଛି ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲରେ, ତାହେଲେ ଆମର ଯେଉଁ ବିଏଲଓ ମାନେ ବସିଥିବେ, ସ୍ପେଶାଲ କ୍ୟାମ୍ପେନ୍ ଡେ ଅଛି, ସେଥିରେ ବିଏଲଓ ପାଖକୁ ଯାଇକି ସଂଶୋଧନ କରାଇ ପାରିବେ। ଏବଂ ଏହାର ମେନ୍ ମୋଟୋ ହେଲା, ଯେହେତୁ ଆଗାମୀ ଦିନରେ ଆମର ଇଲେକ୍ସନ ଆସୁଛି, ତ ଏଥିରେ ଅଧିକରୁ ଅଧିକ ନୂଆ ଭୋଟର କେମିତି ସୃଷ୍ଟି ହେଇପାରିବେ, ତାର ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ଆମେ ଏଇଟା କ୍ୟାମ୍ପେନ୍ ଚାଲିବ ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ। ନାଇଁ, ମୁଁ ଆମ ନିଶ୍ଚିତ ଭାବେ ଆପଣମାନଙ୍କର ସହଯୋଗରେ ଆମେ ସହଯୋଗ କାମନା କରିବା ଏବଂ କେମିତି ଆମ କୌଣସି ଭୋଟର, ଏଲିଜିବୁଲ ଭୋଟର, ଯେଉଁ ଏଲିଜିବୁଲ ଏଜ୍ ଗ୍ରୁପର ପିଲା ଅଛନ୍ତି, ସେମାନେ ଭୋଟର ହେଇପାରିବେ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ଏବଂ ଅଧିକରୁ ଅଧିକ ଯଦି ୟଙ୍ଗ ଜେନେରେସନ ଆମର ଭୋଟର ହେଇପାରିବେ, ଯେଉଁମାନେ ଯୋଗ୍ୟ ଅଛନ୍ତି କଟ୍ ଅଫ୍ ଡେଟ୍ରେ, ତାହେଲେ ସେମାନେ ଯଦି ଏନଲିଷ୍ଟ ହେଇପାରିବେ, ତାହେଲେ ଆମର ଏଇ ଅଭିଯାନ ସଫଳ ହେବ।